ମଣିଷ ନିଜର ବୟସ ଅନୁପାତରେ ଧୀରେ ଧୀରେ ବଡ଼ ହେଇଯାଏ, ବୟସ୍କ ହେଇଯାଏ, ବୃଦ୍ଧା ହେଇଯାଏ। କିନ୍ତୁ ଥରେ ଭାବିଲେ ଦେଖି, ଯେଉଁ ବାପା ମା' ଦିନେ ଏତେ ଛୋଟ ଝିଅଟିକୁ ଏତେ ଗେହ୍ଲ ଆଦର କରି ବଡ଼ କରିଥିଲେ, ସିଏ ଆଜି ତା'ର ପରିଣତ ବୟସରେ। କେବେ ଭାବିଛନ୍ତି, ଆମେ ଜନ୍ମଦିବସ ପାଳୁଛେ, ଖୁସିରେ କେକ୍ କଟିଂ କରୁଛେ, ପାଶ୍ଚାତ୍ୟ ସଭ୍ୟତାକୁ ନିଜର କରି ନେଇଛେ, କିନ୍ତୁ କେବେ ଭାବିଛେ ଏଇ ବୟସ ଧୀରେ ଧୀରେ ସରି ଆସୁଛି, ଏଇ କାଳ ଆମକୁ ଚାହିଁ ବସିଛି, କେତେବେଳେ ଏ କାଳ ସରିବ, କେତେବେଳେ ଏ ସମୟ ବିତିବ ଏବଂ ଆମେ ନିଜେ ନିଜର ସ୍ଥାନକୁ ଫେରିଯିବା। ସତେ କେଡ଼େ ବିଚିତ୍ର ନା ଏ ଦୁନିଆ! ଭଗବାନଙ୍କର ସୃଷ୍ଟି ଖୁବ୍ ସୁନ୍ଦର ଏବଂ ଭାବିଲେ ବେଳେବେଳେ ଡର ବି ଲାଗେ। ଭଗବାନ, ଯଦି ଆପଣ ସୃଷ୍ଟି କରିଛନ୍ତି, ତାହେଲେ ମଣିଷମାନଙ୍କୁ ନେଉଛନ୍ତି କ'ଣ ପାଇଁ? କିନ୍ତୁ ଇଏ ତ ମାୟାର ଖେଳ, ଇଏ ତ ଅଭିନୟ। ଏଇ ବନ୍ଧନ ତ ଭାଙ୍ଗିବାକୁ ହେବ, ଏଇ ସମ୍ପର୍କ ତ ହରେଇବାକୁ ହେବ। ଯଦି ଆମେ ପୁରୁଣାକୁ ନ ଛାଡ଼ିବା, ନୂଆର ପ୍ରାପ୍ତି ବିଲକୁଲ ଭାବରେ ଅସମ୍ଭବ। ତେଣୁକରି ପୁରୁଣାକୁ ଛାଡ଼ିବାକୁ ହିଁ ପଡ଼ିବ। ସେ ସମୟ ହେଉ, ସେ ସମ୍ପର୍କ ହେଉ, ସେ କପଡ଼ା ହେଉ କିମ୍ବା କୌଣସି ମିତ୍ର ହେଉ, ସବୁ କିଛି ସମୟ ସ୍ରୋତରେ ବନ୍ଧା, ସବୁକିଛି ସମୟର ଅଧୀନସ୍ଥ। ସେଇଥିପାଇଁ ତ ସିଏ ହେଉଛନ୍ତି ମହାକାଳ, ସିଏ ହେଉଛନ୍ତି କାଳର କାଳ, ମହାକାଳ। ସଂହାର ପାଇଁ ସେ ସଦା ସର୍ବଦା ଜଗି ବସିଛନ୍ତି, ତତ୍ପର ଅଛନ୍ତି, କେବେ ଆମର ଅଭିନୟ ସରିବ, କେବେ ଆମର ଏଇ କଳାକାରର ଜୀବନର ନାଟକ ସରିବ, ନାଟକ ପୂର୍ଣ୍ଣ ହେବ, ଆମ ଚରିତ୍ରରୁ ଆମେ ବିଦାୟ ନେବା। ଭାବିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ଆମେ ଘରେ ବସି ଆଜି ମୁଭି ଦେଖୁଛେ, ଆଜି ଫିଲ୍ମ ଦେଖୁଛେ, ଆଜି ନାଟକ ଦେଖୁଛେ, କିନ୍ତୁ ଆମେ ଜଣେ ଜଣେ କଳାକାର ଆଉ ଏତେ ସୁନ୍ଦର ଭାବରେ ଆମର ଚରିତ୍ରକୁ ଆମେ ନିଖୁଣ ଭାବରେ ଅଭିନୟ କରୁଛେ। ଆମ ଭିତରେ ଅଛନ୍ତି ହିରୋ, ଆମ ଭିତରେ ଅଛନ୍ତି ହିରୋଇନ୍, ଆମ ଭିତରେ ଅଛନ୍ତି ଭିଲେନ୍, ଆମ ଭିତରେ ଅଛନ୍ତି ସେଇ ରାମାୟଣର ମନ୍ଥରା ଏବଂ କୈକେୟୀ, ମହାଭାରତର କୌରବ ଆଉ ପାଣ୍ଡବ ମଧ୍ୟ, କୃଷ୍ଣଙ୍କ ଭଳି ସାରଥୀ ମଧ୍ୟ, ଯିଏ ଆମକୁ ପଥ ପ୍ରଦର୍ଶନ କରାନ୍ତି। ଖୁବ୍ ବିଚିତ୍ର ଲାଗୁଛି ଏ ଦୁନିଆ, ଭାବିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ମଧ୍ୟ, କିନ୍ତୁ ଏହା ହିଁ ସତ୍ୟ। ଦିନେ ନା ଦିନେ ଆସିଛି ମାନେ ଯିବା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏଇ ସତ୍ୟକୁ ଗ୍ରହଣ କରିନେବା ଯେତିକି କଠୋର, ଏସବୁ ପରିସ୍ଥିତିକୁ ସାମ୍ନା କରିବା ସେତିକି ହୃଦୟ ବିଦାରକ। ତଥାପି ମଧ୍ୟ ନିୟତିର ନିୟମକୁ କେହି ମଧ୍ୟ ଟାଳି ପାରିନାହାନ୍ତି। ତେଣୁକରି ନିୟତିର ନିୟମ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ବାଧିବା ମାନିବାକୁ ବାଧ୍ୟ କରିଦିଏ। କିଛି କରିପାରିବାର ନାହିଁ, କିଛି ଭାବିବାର ନାହିଁ, ରୋକିବାର ନାହିଁ, କାରଣ ଏହା ସେଇ ସର୍ବନିୟନ୍ତାଙ୍କର ଇଚ୍ଛା, ଏହା ସେଇ ସୃଷ୍ଟିକର୍ତ୍ତାଙ୍କର ହିଁ ଇଚ୍ଛା। ଯେତେ ଜଲ୍ଦି ଏସବୁକୁ ମାନିନେବା, ସେତେ ଜଲ୍ଦି ଆମେ ସଂସାରରୁ ମାୟାହୀନ ହେଇ ରହିପାରିବା, ମାୟାକୁ ଦୂରୀଭୂତ କରିପାରିବା। କାରଣ ମାୟା ସମସ୍ତଙ୍କୁ କବଳିତ କରି ରଖିଛି, ପୁରା ସଂସାରକୁ କବଳିତ କରି ରଖିଛି। ସବୁ ଲୋକଙ୍କର ସବୁ ଘରେ ଘରେ ପ୍ରତିଟି ସମ୍ପର୍କରେ ମାୟାର ପ୍ରବେଶ ହେଇଛି। ଏଇ ମାୟାକୁ ଯେତେ ଦିନ ଯାଏଁ ନ ବୁଝିଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ କଷ୍ଟ ପାଇବା। କାହା ପାଇଁ କ'ଣ ସଂସାରର ପରିଭାଷା, ସମାଜର ପରିଭାଷା, ଜୀବନର ପରିଭାଷା ମୁଁ ଜାଣିନା, କିନ୍ତୁ ମୁଁ ଏତିକି ବୁଝିଛି, ଜୀବନଟି ଖୁବ୍ ସୁନ୍ଦର, ଖୁବ୍ ସୀମିତ। ଆଉ ଏଇ ସୀମିତ ସୁନ୍ଦର ଜୀବନକୁ ଆମେ କେତେ ସୁନ୍ଦର ବନେଇ ପାରିବା, ତାହା ଆମ ହାତରେ ହିଁ ଅଛି।
ଛୋଟ କଥାକୁ କେତେ ବଡ଼ କରିପାରିବା ଯେମିତି ଆମ ହାତରେ ହିଁ ଅଛି, ସେମିତି ଏଇ ଜୀବନକୁ କେତେ ସୁନ୍ଦର ଆଉ ସରସ କରି ଗଢ଼ିପାରିବା ତା ମଧ୍ୟ ଆମ ପାଖରେ ଅଛି। ତେଣୁକରି ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେତେ ସମ୍ଭବ ଯେତେ ପାରୁଛନ୍ତି ଈର୍ଷା, ଦ୍ୱେଷ, ଅହଙ୍କାର, ଛଳନା ଏଇସବୁ ମୁଖାକୁ ଖୋଲିଦେଇ ନିଜସ୍ୱ ବୁଦ୍ଧିରେ ବାଟ ଚାଲନ୍ତୁ। ନିଜର ଯେଉଁ ସୁନ୍ଦର ଅବତାରଟି ଅଛି ତାକୁ ବାହାରକୁ ଆଣନ୍ତୁ। ଚରିତ୍ରରୁ ଟିକେ ପାଖେଇ ଯାଆନ୍ତୁ ସତ୍ୟତା ଉପରକୁ। ସତରେ କ'ଣ ଆମେ କାହାକୁ ଚାହିଁଲେ କାହାର ଘର ଜାଳି ଦେଇପାରିବା? ସତରେ କ'ଣ ଆମେ ଚାହିଁଲେ କାହାକୁ ହଇରାଣ କରିପାରିବା? ସତରେ କ'ଣ ଆମେ ଚାହିଁଲେ କାହାକୁ ମାରି ଦେଇପାରିବା? ନା, କଦାପି ନୁହେଁ। ଯାହା ବି ହେଉଛି ସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି। ସେଇ ଜଣେ ଯିଏକି ତାର କ୍ୟାମେରାରେ ସବୁ କିଛି କଏଦ କରୁଛି। ଆମେ ଭାବୁଛେ ଆମେ ପାପକର୍ମ କରିନେବା, ହଁ କିଏ ଦେଖୁଛି? ଆମେ କାହାକୁ କିଛି କହିଦେବା, ହଁ କିଏ ଶୁଣୁଛି? କିନ୍ତୁ ସେଇ ଜଣେ ଲୋକ ସବୁ ଶୁଣୁଛି, ସବୁ ଦେଖୁଛି, ସବୁ ବିଚାର କରୁଛି। ତେଣୁକରି ଆପଣ ଯେତେବେଳେ ବି ଯାହା କରୁଛନ୍ତି ଥରୁଟିଏ ତାଙ୍କୁ ଧ୍ୟାନରେ ରଖନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ ଏବଂ ଭାବନ୍ତୁ ଯେ ମୋର ଭଗବାନ ମୋତେ ଶୁଣୁଛନ୍ତି, ମୋର ଭଗବାନ ମୋତେ ଦେଖୁଛନ୍ତି, ମୋର ଭଗବାନ ମୋର ସବୁ କାର୍ଯ୍ୟର ପରିଲକ୍ଷିତ ସେ କରୁଛନ୍ତି, ମୋର କାର୍ଯ୍ୟର ସବୁ ପ୍ରକାର ହିସାବ ସେ ରଖୁଛନ୍ତି। ତାହେଲେ ଯାଇ ଆମେ କୌଣସି ଦୁଷ୍ଟ କାମରୁ, କୌଣସି ଖରାପ କାମରୁ, କୌଣସି କାହାକୁ ହଇରାଣ କରିବା କାମରୁ ଆମେ ନିବୃତ୍ତ ହୋଇପାରିବା ଏବଂ ସମସ୍ତଙ୍କୁ ଖୁସି ବାଣ୍ଟି ପାରିବା। କାରଣ ଯଦି ଆମେ ମନ ଭିତରୁ ନ ଚାହିଁବା, ଆମେ କଦାପି ମଧ୍ୟ ମୁହଁରେ କହିଦେଇ କିଛି କରିପାରିବା ନାହିଁ। ଯଦି ଆମ ମନରେ ସେ କଥା ନାହିଁ, ତାହେଲେ ମୁହଁରେ ହଜାର କହିଲେ ମଧ୍ୟ ତାହା ସେଇ ଲୋକ ପାଖରେ ପହଞ୍ଚି ପାରିବ ନାହିଁ। ଯାହା ମନରେ ଛଳନା ଅଛି, ଯାହା ମନରେ କୂଟ କପଟ ରହିଛି, ସେ ସବୁବେଳେ ସେଇ ହିଁ ଭାବୁଥାଇପାରେ। ସେ ସବୁବେଳେ ସେଇଟାକୁ ମାଇଣ୍ଡରେ ଦୋହରାଉଥାଏ। ଆଉ ଏ କଥା ବି ଭଗବାନ ଜାଣନ୍ତି କାହା ମନରେ କ'ଣ ଅଛି। ସେଇଥିପାଇଁ ତ ତାଙ୍କୁ ଅନ୍ତର୍ଯାମୀ କୁହାଯାଏ। ଏତିକି ଛୋଟ ଛୋଟ କଥା ଯଦି ଆମେ ମାଇଣ୍ଡରେ ରଖିବା ନା, ତାହେଲେ ସଂସାର ପୁରା ସୁନ୍ଦର ହେଇଯିବ। ଯେମିତି ସୁନ୍ଦର ପ୍ରଜାପତି ବାଛ ବିଚାର ନ କରି ସବୁ ଫୁଲ ଉପରେ ବସି ତାର ଖାଦ୍ୟ ଗ୍ରହଣ କରିଥାଏ, ଦେଖିବାକୁ ସତେ କେଡ଼େ ସୁନ୍ଦର ଲାଗିଥାଏ। ସେ ବି ଭଗବାନଙ୍କ ସୃଷ୍ଟିର ଗୋଟେ ଆଧାର। ଆମେ ବି ସମସ୍ତେ ସେଇ ଛୋଟ ଛୋଟ ପ୍ରଜାପତି ସଦୃଶ। ତେଣୁକରି ଆମେ ଏଇ ସଂସାରକୁ ସୁନ୍ଦର ବନେଇବା ପାଇଁ ଆସିଛେ, ଏଇ ସଂସାରକୁ ଆହୁରି ଅଲଗା ପ୍ରକାରର ବନେଇବା ପାଇଁ ଆସିଛେ। ଆମେ କ'ଣ ପାଇଁ କାହା ସହିତ ଗଣ୍ଡଗୋଳ କରିବା? କ'ଣ ପାଇଁ କାହାକୁ କିଛି କହିବା? କ'ଣ ପାଇଁ କାହାକୁ କଟୁ କଥା କହି କାହା ମନରେ କଷ୍ଟ ଦେବା? ଆମ ସମସ୍ତଙ୍କର ଏଇ ଛୋଟିଆ ଛୋଟିଆ ପ୍ରୟାସ ପୁରା ସଂସାରକୁ ସୁନ୍ଦର କରିଦେବ, ଘର ପରିବାରକୁ ସୁନ୍ଦର କରିଦେବ, ସମ୍ପର୍କକୁ ସୁନ୍ଦର କରିଦେବ ଏବଂ ସୁଦୃଢ଼ କରିଦେବ। ଚାଲନ୍ତୁ ସମସ୍ତେ ମିଶି ପରିବେଶର ସୁରକ୍ଷା ସହିତ ଆମ ନିଜର ସୁରକ୍ଷା ମଧ୍ୟ କରିବା, ଆମ ସମ୍ପର୍କର ସୁରକ୍ଷା କରିବା ଏବଂ ନିଜର ବ୍ୟକ୍ତିତ୍ୱକୁ ବିକାଶ କରି ସମାଜରେ ଗୋଟେ ଭଲ ମଣିଷ ହେଇ ବଢ଼ିବା। ଧନ୍ୟବାଦ।